ହାଏ ସାଙ୍ଗମାନେ, ଇଏ ଦେଖନ୍ତୁ।
ଜୋରେ ଟିକେ କହ।
ହାଏ ସାଙ୍ଗମାନେ, ହାତୀ।
ହାଏ।
ହାଏ ସାଙ୍ଗମାନେ, ହାତୀ, କଂସ।
ହଂସ, ହଂସ, ଏ ହେଉଛି ହଂସ।
ମାଙ୍କଡ଼।
ଆଉ ଗାନ୍ଧିଜୀଙ୍କର ତିନି ମାଙ୍କଡ଼।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଅଛନ୍ତି।
ହଁ, ଗାନ୍ଧିଜୀ ତିନି ମାଙ୍କଡ଼। ଏ ହେଉଛି ହାତୀ, ଏ ହଂସ।
ଇଏ ହାତୀ।
ହାତୀ ଆଉ
ଘୋଡ଼ା ଇଆଡ଼େ।
ଘୋଡ଼ା। ସାଙ୍ଗମାନେ, ଇଏ ହେଉଛି ଆମ ଘର ପାଖରେ କୁମ୍ଭକାରମାନେ ତାଙ୍କର ଟେରାକୋଟା କାମ କରୁଛନ୍ତି ମାଟିରେ। ଆଉ ସେ ଟେରାକୋଟା ଶିଳ୍ପ ଯେଉଁ ଅଛି, ସେଠି ଏମିତି ସବୁ ହାତୀ ତିଆରି ହେଇଛି ଆଉ କଇଁଛ ବି ତିଆରି ହେଇଛି, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବି ତିଆରି ହେଇଛି, ଘୋଡ଼ା ବି ତିଆରି ହେଇଛି। ଘୋଡ଼ା ଦେଖନ୍ତୁ କେମିତି ବଢ଼ିଆ ଘୋଡ଼ା ହେଇଛି। ଘୋଡ଼ା ବଢ଼ିଆ, ତାର ଝୁମକା ଲଗେଇକି ଘୋଡ଼ା ହେଇଛି। ଆଉ ଏଇଠି ହେଇଗଲା, ଆପଣମାନେ ଦେଖିପାରୁଥିବେ ହାତୀ ଗୁଡ଼ାକ ସବୁ। ଆଉ ଆସନ୍ତୁ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଦେଖିଦେବା। ଇଏ ହେଉଛି ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଆଉ ବଢ଼ିଆ ହେଇଛି ନା ନାହିଁ ଦେଖନ୍ତୁ ଟିକେ। ଏଇଟା ବନେଇଛନ୍ତି ସବୁ ଆମ ପାଖରେ ଯେଉଁ କୁମ୍ଭକାର ମାନେ ରହିଛନ୍ତି, ସେମାନେ ସବୁ ଏଗୁଡ଼ାକ ବନେଇଛନ୍ତି। ଏ ଗଣେଶ ମୂର୍ତ୍ତି ବନା ହେଇଛି। ଆଉ ଏପଟେ ସବୁ ଆଉ ବିଭିନ୍ନ ଜିନିଷ ଅଛି ଦେଖନ୍ତୁ। ଏଇ ସବୁ ସବୁ ଅଲଗା ଅଲଗା କ'ଣ ଅଲଗା ଅଲଗା ଜିନିଷ ବନା ହେଇଛି, ମୂର୍ତ୍ତି ହେଲା। ଦେଖନ୍ତୁ, ପାଖକୁ ଯିବା। ଏଇଠି ଅଛି ସବୁ ବିଭିନ୍ନ ଡିଜାଇନର ଗଛ ସବୁ ତିଆରି କରାହେଇଛି, ଗଛ ଆଉ ତାର ଷ୍ଟାଇଲ୍। ଏଇଟା ଘର ହେଇଛି, ଗୋଟେ ଘର ଅଛି ଆଉ ତାର ସାଇଡ଼ରେ ଗଛ ଅଛି, ପିଣ୍ଡା ଅଛି, ବାରଣ୍ଡା ସବୁ। ଇଏ ଗୋଟେ ଅଛି। ଆଉ ଗୋଟେ ବଢ଼ିଆ କଇଁଛ ଦେଖନ୍ତୁ, ଏ ପିଲା ଧରିଛି କଇଁଛଟା। ଆଉ ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ହେ କଇଁଛ ରଖିଦେ, ଆରଟା ଦେଖିବା। ହଁ, ତାପରେ ଦେଖିବା ଆମେ ଅଲଗା ଜିନିଷ ଦେଖିବା ଆଉ କ'ଣ କ'ଣ ତିଆରି ହେଇଛି। ହେଲା, ଇଏ ହେଉଛି ମାଣ। ମାଣରେ ଯେଉଁ ଧାନ ଆମର ନିଆଯାଉଛି, ସେ ମାଣ ହେଉଛି ଇଏ। ଆଉ ରଖିଦେ ମାଣ, ମାଣ ରଖିଦେ। ତାପରେ ଆଉ ଗୋଟେ ଦେଖିବା। ସବୁ ନାହିଁ, ଏରା ତ ରଖିଥା, ଏଇଟା ରଖିଥା, ଉଠାନି। ଆଉ ଇଏ ସବୁ ହେଉଛି ଆମର ଏ ଯେଟା କଇଁଛଟା, ବଢ଼ିଆ କଇଁଛ ଗୋଟେ ଅଛି, ମାଟିରେ ତିଆରି କରାଯାଇଛି ଇଏ କଇଁଛ। ଆଉ ଇଏ ବଢ଼ିଆ କଇଁଛ ତିଆରି ହେଇଛି ହେଲା। ଆଉ ଛୋଟ କଇଁଛ, ବଡ଼ କଇଁଛ ସବୁ ତିଆରି କରାଯାଇଛି। ଏଇଟା ଟିକେ ଛୋଟ ଅଛି, ଏଇଟା ଟିକେ ବଡ଼। ଆଉ ଏଇଟା ଗୋଟେ ବାକ୍ସ ତିଆରି ହେଇଛି। ଆଉ ଏସବୁ କପ୍ ତିଆରି ହେଇଛି, ଚାହା ପିଇବା ପାଇଁ ସବୁ କପ୍ ତିଆରି ହେଇଛି। ଆଉ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ସବୁ ସେଗୁଡ଼ାକ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବହୁତ ଗୁଡ଼ିଏ ତିଆରି କରାଯାଇଛି, ଚାରିଟା, ପାଞ୍ଚଟା, ଛଅଟା ହେଲା। ଆଉ କ'ଣ ରେ, କଇଁଛ କେତେଟା ହେଇଛି କିରେ?
କଇଁଛ।
କଇଁଛ ହେଇଛି ଗୋଟେ କଇଁଛ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆଉ ତଳପଟେ କୁମ୍ପି ସିଷ୍ଟମ୍ ବି, କଇଁଛର ତଳପଟେ ଅଛି କୁମ୍ପି, ଏଠି ପଇସା ବି ରଖି ହେବ। ହଉ, ତାକୁ ରଖିଦେ। ଆଉ ଜାଗର, ମାଣ ଜାଗର, ସବୁ ଜାଗର ହେଇଛି ଗୁଡ଼ା କରାହେଇଛି। ଆଉ ହେଉଛି କୁଆଡ଼େ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବହୁତ ଗୁଡ଼ିଏ ଅଛି, ପାଞ୍ଚଟା ନା 10ଟା ପାଖାପାଖି। ଆଉ ସେ ମାଠିଆଟା ଢାଳ ଟାଇପ୍ର ବି ଅଛି, ସବୁ ତିଆରି କରିଛନ୍ତି। ଏଟା କଞ୍ଚା ବର୍ତ୍ତମାନ, ଏଇଟା ପୋଡ଼ା ଯାଇନି। ପୋଡ଼ା ଗଲା ପରେ ଇଏ ଷ୍ଟ୍ରଙ୍ଗ ହେଇଯିବ ଆଉ ପାଣିରେ ବି ଭିଜିଲେ ଭିଜିବନି। ହେଲେ ଆଉ କ'ଣ ଅଛି? ଇଏ ଗୋଟେ ପ୍ରକାର କ'ଣ ଅଛି, ଗୋଟେ ଧୂପଦାନୀ ନା କ'ଣ ଇଏ ଗୋଟେ ଅଛି। ଆଉ ଏଇଟା ଧୂପଦାନୀ ଅଛି, ଏଇଟା ଧୂପଦାନୀ ବଢ଼ିଆ ମାଟିରେ ବନେଇଛନ୍ତି ଏମାନେ ସବୁ। ଆଉ ଏଇଠି ଗୋଟେ ଏଇଟା ଛୋଟ ଛୋଟ ହାତୀ ଦେଖନ୍ତୁ, ତିନିଟା ହାତୀ ଅଛନ୍ତି, ତିନିଟା ହାତୀ ଗୋଟେ ସାଇଡ଼ରୁ ଗୋଟେ ତା ଉପରେ ବସିଛନ୍ତି। ଆଉ ଏଇ ଗୋଟେ ମୁକୁଟ ଅଛି, ସବୁ ରାଜା ମହାରାଜା ମାନଙ୍କର ମୁକୁଟ ବନା ହେଇଛି। ଏ ଟେରାକୋଟା କାମ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ? ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଟା ଗୋଟେ କ'ଣ, ଏଇଟା କ'ଣ? ଏଇଟା ନଡ଼ିଆ, ଯେଉଁ ଆମର କ'ଣ ଉପରେ ରହିଛି ନଡ଼ିଆଟା ଗୋଟେ, ଯେଉଁ ଆମର କଳସ ଉପରେ ଥାଏ ନଡ଼ିଆ, ସେମିତି ଏଇଟା କରାଯାଇଛି। ଆମ୍ବ ପତ୍ର ଅଛି ଆଉ ନଡ଼ିଆ ଅଛି। ରଖିଦିଅ ନଡ଼ିଆଟାକୁ, ରଖିଦିଅ। ଏଇଟା କ'ଣଟା?
ଫୁଲଦାନୀ।
ଧୀରେ ରଖ, ଧୀରେ ଧୀରେ ଠିଆ କରିଦିଅ ତାକୁ, ଠିଆ କରିଦିଅ। ହଁ, ଏଇଟା ଫୁଲଦାନୀ ଏଇଟା। ଆଉ ବଢ଼ିଆ ଲାଗୁଛି ନା ନାହିଁ ଦେଖନ୍ତୁ ଫୁଲଦାନୀ। ଜଗଟା ଫୁଲଦାନୀ ଏଇଟା ରଖିଦିଅ।
ନାଇଁ, ଏଇଟା ଫୁଲଦାନୀ।
ତାପରେ ଆଉ ଦେଖିବାକୁ ଆଉ ଗଣେଶ ମୂର୍ତ୍ତି ଏଠି ଅଛି, 10ଟା ନା 12ଟା ଗଣେଶ ମୂର୍ତ୍ତି ଅଛି।
ବଢ଼ିଆ ଗଣେଶ ମୂର୍ତ୍ତି କରିଛନ୍ତି। ଏଇଟା ବର୍ତ୍ତମାନ କଞ୍ଚାରେ ଅଛି, ଆକୁ ପୋଡ଼ା ଯାଇନାହିଁ। ଆଉ ପୋଡ଼ା ଗଲା ପରେ ଇଏ ଷ୍ଟ୍ରଙ୍ଗ ହେଇଯିବ। ପୋଡ଼ା ଗଲା ପରେ ପୁଣି ୟାକୁ ରଙ୍ଗ ଦିଆଯିବ, ବିଭିନ୍ନ ପ୍ରକାର ରଙ୍ଗ। ତା କାନକୁ ଅଲଗା ରଙ୍ଗ, ଇଏ ଯେଉଁ ଶୁଣ୍ଢକୁ ଅଲଗା ରଙ୍ଗ, ତା ଦେହକୁ ଅଲଗା ରଙ୍ଗ, ଏସବୁ ଅଲଗା ଅଲଗା ରଙ୍ଗ ଦିଆଯିବ। ଏଇଟା ବର୍ତ୍ତମାନ ଖାଲି ପ୍ରଥମଟା ପ୍ରାଇମେରୀ ଷ୍ଟେଜ୍ରେ ଅଛି। ଆଉ ଇଏ ଗୋଟେ ଗଣେଶ ମୂର୍ତ୍ତି, ଆଉ ବଢ଼ିଆ ହେଇଛି। ସବୁ ବିଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଆଉ ଇଏ ଗୋଟେ ଗଣେଶ ମୂର୍ତ୍ତି, ଗୋଟେ ପତ୍ର ଉପରେ, ପାନ ପତ୍ର ଉପରେ ଗୋଟେ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଆଉ ଏଇଟା ହେଉଛି ମାଣ, ଯେଉଁ ଆଗକାଳିଆ ଯେଉଁ ମାଣ ଥାଏ ସବୁ ଘରମାନଙ୍କରେ, ଏଇଟା ହେଇ ମାଣ। ହଉ, ଏଇଟା ରଖିଦିଅ। ତାପରେ ଆଉ କ'ଣ ରହିଲା? ଆଉ ଏଇଟା କ'ଣ ଗୋଟେ? ଏଇଟା ରଖିଦେ, ରଖିଦେ, ଯା ରଖିଦେ, ରଖିଦେ, ଦେଖ ହେଲା। ଆଉ କ'ଣ? ଆଉ ଏଇଟା ଗୋଟେ ହେଉଛି କ'ଣ?
ଏଇଟା ଯୋଉ ଗଣେଶ ଯୋଉ
ନାଇଁ, ସେଇଟା ଥାଉ, ଟେକୁନି ପରା କୁହାଗଲା, ତମେ ପୁଣି ଟେକୁଛ କ'ଣ ପାଇଁ? ଏଇଟା କେମିତି ଶୋଇଥିଲା ଯେ ହେଲା। ତାହେଲେ ଆଉ ରହିଲା ଇଏ ରହିଲା କ'ଣ? ଏଇଟା କ'ଣ କୁହାଯାଏ କି? ସଜା ରୁଖା ସାଜୁ ନା କ'ଣ କହନ୍ତି ସେଗୁଡ଼ାକ, ଏଗୁଡ଼ାକ ତିଆରି ହେଇଛି। ଆଉ କ'ଣ? ଗଛଟା ଦେଖା ହେଇଛି, ଗଛ ଦେଖା ହେଇଛି। ଆଉ ଏଗୁଡ଼ା ସବୁ କଞ୍ଚାରେ ତିଆରି ହେଇଛି। ଦେଖନ୍ତୁ କେମିତି କେତେ ଗୁଡ଼ିଏ ଜିନିଷ ତିଆରି କରିଛନ୍ତି, ଟେରାକୋଟା ଜିନିଷ। ଏହା ସବୁ ଆମର ମହିଳାମାନେ ଯେଉଁମାନେ ଅଛନ୍ତି, କୁମ୍ଭକାର ମହିଳାମାନେ, ସେମାନେ ସବୁ ତିଆରି କରୁଛନ୍ତି। ହେଲା, କୁମ୍ଭକାର ମହିଳାମାନେ ଯେଉଁମାନେ ରହୁଛନ୍ତି, ସେମାନେ ସବୁ ଏମାନେ ତିଆରି କରୁଛନ୍ତି। ଆଉ ଦେଖନ୍ତୁ କେତେ ଜିନିଷ ତିଆରି କରିଛନ୍ତି। ଏଇଟା ମାସ ମାସ ଧରି, 2 ମାସ 3 ମାସରେ ଏତିକ ତିଆରି କରିଛନ୍ତି। ଆପଣଙ୍କୁ ଯଦି ସେଠି ଫୁଲ ବି ତିଆରି କରିଛନ୍ତି। ଆଉ ଚଢ଼େଇ ବି ତିଆରି କରାହେଇଛି। ଆଉ ଫୁଲ ଆଉ ତାହେଲେ ବହୁତ କଷ୍ଟ। ଆପଣ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଆମେ ଦେଖୁଛୁ ଏଗୁଡ଼ାକ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖିବା ତାପରେ। ଦେଖ, ତାପରେ ଏଇଟା ଗଛ ଗୁଡ଼ାକ ସବୁ ହେଇଛି। ଆଉ ଏଗୁଡ଼ା ସବୁ ଗଛ ତିଆରି ହେଇଛି। ଗଛର ବିଭିନ୍ନ ଯେଉଁ ମରୁଭୂମିରେ ଆମର ଯେଉଁ ଥାଏ ଗଛ ଗୁଡ଼ାକ, ଯେଉଁ ନାହିଁ କି ମରୁଭୂମିରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଥାଏ, ସେଇ ଗଛ ଗୁଡ଼ାକ ଏଗୁଡ଼ାକ। ଆଉ ଏଇଠି ପୋଡ଼ିବା ପାଇଁ ଏଇଟା ଭାଟି କରାହେଇଛି। ମାନେ ଯେମିତି ଇଟା ପୋଡ଼ିବା ପାଇଁ ଭାଟି ଥାଏ, ସେମିତି ଏଇଟା ଏଇ ମୂର୍ତ୍ତି ପୋଡ଼ିବା ପାଇଁ ଏଇଟା ଭାଟି କରାହେଇଛି। ଗୋଟେ ମୂର୍ତ୍ତି ପୋଡ଼ା ଯାଇଛି ଭିତରେ। ଏଇଟା କାଲି ପୋଡ଼ା ଯାଇଥିଲା, ଆଜି ତାକୁ ବାହାର କରାଯିବ। ପୋଡ଼ି ଯାଇଛି, ରାତି ସାରା ପୋଡ଼ୁଥିଲା, କାଠ ଦ୍ୱାରା ପୋଡ଼ା ହେଇଛି। ଏଇଟା ଭାଟି ଯେଉଁ କ'ଣ କି ଚୁଲ୍ହା କୁହାଯାଏ, ସେଠିରେ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି। ଏଠି ପୋଡ଼ା ସରିଛି ଏଗୁଡ଼ାକ। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ମୂର୍ତ୍ତି ଭିତରେ ପଡ଼ିଛି ସବୁ, ହାତୀ, ଘୋଡ଼ା, ସେ ଗଣେଶ ମୂର୍ତ୍ତି, ଗଛ ସବୁ ଏ ଭିତରେ ରଖାଯାଇଛି। ଏ ଭିତରେ ତଳେ ଅଛି ପୁରାପୁରି। ଏଠି ଟୋଟାଲି ଚୁଲାଟାରେ ପୁରାପୁରି ଫୁଲ୍ ଅଛି। ଆଉ ଏଇଟା ଗୋଟେ କଣା କରାଯାଇଛି, ଏଥିରେ ବାୟୁ ଯିବ ବୋଲି। ଏ ହେଉଛି ପୋଡ଼ା ସରିଛି, ଆକୁ ଖାଲି ରଙ୍ଗ ଦିଆଯିବା ବାକି ଅଛି। ଏଗୁଡ଼ା ଯେଉଁଗୁଡ଼ା ପୋଡ଼ା ଗଲା, ଆଉ ଖାଲି ରଙ୍ଗ ଦେଇଦେଲେ ଇଏ କମ୍ପ୍ଲିଟ୍ ହେଇଯିବ। ହେଲା, ତା ତିନିଟା ଷ୍ଟେଜ୍। ପ୍ରଥମେ କଞ୍ଚାରେ ତିଆରି କରାଯିବ, ତାପରେ ପୁଣି ପୋଡ଼ାଯିବ, ପୋଡ଼ା ସରିଲା ପରେ ରଙ୍ଗ ଦିଆଯିବ। ଆଉ ଏସବୁ କଣା ହେଇଛି, ଗୋଟେ ଗୋଟେ କଣା ଅଛି, ଆର ପଟେ ଗୋଟେ କଣା ଅଛି। ଏଇଟା ପବନ ଯିବା ପାଇଁ ଅଛି। ବାହାଘରରେ ଯେଉଁ ଆମର ଗଞ୍ଜ ଦରକାର ହେଉଛି ରୋଷେଇ କଲାବେଳେ, ଏଇ ଗଞ୍ଜ ଏଗୁଡ଼ାକ, ଗଞ୍ଜ ବଢ଼ିଆ ଗୁଡ଼ାକ, ଗଞ୍ଜ ଗୁଡ଼ାକ। ଆଉ ଏ ତ ମାଙ୍କଡ଼ ଆପଣମାନେ ଦେଖିଛନ୍ତି। ଆଉ ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଆଉ ଓକେ, ଆଉ ବେଙ୍ଗ କାହିଁ ତାତି ଯାଉଛି ରେ? ଏଇ ଗୋଟେ ହେଉଛି ବେଙ୍ଗୁଲି ତିଆରି କରାହେଇଛି। ଦେଖନ୍ତୁ, ବେଙ୍ଗୁଲି ଆଗ ପଟ ନାହିଁ, ସାଇଡ଼୍ ପଟ ଦେଖ। ହେଲା, ଏ ହେଉଛି ବେଙ୍ଗୁଲି। ଆଉ ଏଇଟା ହାତୀ ସବୁ ପୋଡ଼ା ହେଇଛି। ଆଉ କ'ଣ ରହିଛି? ଏଇଟା ହେଉଛି ଭାଟି। ଆଉ ଏଇଟା କେଡ଼େ ବଡ଼ ଚୁଲା କରାହେଇଛି ଦେଖ। ଏଇ ଭାଟି, ଇଟା ଭାଟି, ଯେମିତି ଇଟାରେ ପୋଡ଼ାଯାଏ, ଏଇଟା ମୂର୍ତ୍ତି ପାଇଁ ଏଇଟା ଭାଟି। ଏଇଟା ମୂର୍ତ୍ତି କୁମ୍ଭାର ଶାଳ ଏଟାକୁ କୁହାଯାଏ। ଶାଳରେ ଏଇ ଯେଉଁ ଭାଟିଟା ଥାଏ, ଏଇଟା କାଠରେ ତିଆରି କରାଯାଏ। କାଠରେ କ'ଣ କରାଯାଏ, ଯେଉଁ ପୋଡ଼ାଯାଏ ତାକୁ। ଏଇ ଯେଟା ଅଙ୍ଗାର ପୋଡ଼ା ସରିଛି, ଯେଉଁ ଅଙ୍ଗାର ପଡ଼ିଛି ଏଠି। ଆଉ ଏଇଟା ତାର ମୁହଁ, ଏଇ ତାର ଏଇ ଯେଉଁ ଭାଟିର ମୁହଁ ହେଉଛି ଏପଟେ। ଏପଟେ ସବୁ କାଠ ଦିଆଯିବ। ଏ ତାଉ ହେଉଛି କେତେରେ ଏପଟେ।
ଏଇଟା ହେଉଛି ଭାଟିର ହେଉଛି ମୁହଁ। ଆଉ ଏଇ ମୁହଁ ପଟେ ଏଇପଟେ କାଠ ଦିଆଯିବ ସବୁ, ଅଙ୍ଗାର ଏଇ ଏଇପଟେ ପଡ଼ିଛି, କାଠ ସବୁ ବାହାର କରାଯିବ ଆଉ ପୋଡ଼ିବା ପାଇଁ ଏପଟେ କାଠ ଦିଆଯିବ, ଭର୍ତ୍ତି କରାଯିବ। ଆଉ କ'ଣ ରହିଲା ରେ? ଏଇଠି ସବୁ କାଠ ରଖାଯାଇଛି, ପୋଡ଼ା ଯାଉଥିଲା ଯେଉଁ। ଆଉ ଏ ହେଉଛି ତ ଘୋଡ଼ା ହାତୀ, ଆପଣମାନେ ଦେଖିଥିଲେ। ଆଉ
ଏଟା ଘୋଡ଼ା, ଏଟା ଘୋଡ଼ା। ବୋଇତ।
ହେଁ।
ବୋଇତ, ବୋଇତ।
ହଁ, ବୋଇତ ଯେଉଁ ଆମର ସାଧବ ମାନେ ଯେଉଁ ଯାଉଥିଲେ, ସାଧବ ମାନେ ଯେଉଁ ଦୂର ଦେଶକୁ ବାଣିଜ୍ୟ କରି ଯାଉଥିଲେ, ଏଇ ବୋଇତ ଏଇଭଳିଆ ଅଛି, ଡଙ୍ଗା ଯେଉଁ ଟାଇପ୍ର କରାଯାଏ। ଆଉ ହୁଁ।
ଏଇଟା ବଡ଼ ହାତୀ। ବଡ଼ ଝଡ଼ା ଫୁଲଦାନୀ ରଖିବା ପାଇଁ ବକ୍ସ। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କରିଦେବେ।
କରିବାକୁ ଭୁଲିବେ ନାହିଁ।
କରିବାକୁ ଭୁଲିବେ ନାହିଁ।
ବାଏ।
ବାଏ।